ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତକୁ ଆନନ୍ଦ ବାଣ୍ଟି ବାଣ୍ଟି ଜଗଦାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ଯେଉଁ ଆନନ୍ଦ ଯାତ୍ରା କରିଥିଲେ ମହାପ୍ରଭୁଙ୍କର ମଙ୍ଗଳ ଯାତ୍ରା ହେଉଛି ରଥଯାତ୍ରା। ଆଷାଢ଼ ମାସରେ ପ୍ରଭୁ ସମସ୍ତ ଯାତ୍ରାକୁ ଶେଷ କରି ରଥତ୍ରୟକୁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେବା ପାଇଁ କହିଥିଲେ। କିନ୍ତୁ କେତେବେଳେ ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି ରଥକୁ ଭାଙ୍ଗିବା ପାଇଁ, ରଥକୁ ଖୋଲିବା ପାଇଁ। ଚାଲିଛି ରଥ ଭଙ୍ଗା ବା ରଥ ଖୋଲାର କାର୍ଯ୍ୟକ୍ରମ। ଯେଉଁ ମହାପ୍ରଭୁ ନନ୍ଦିଘୋଷରେ ଯାଇଥିଲେ, କାରଣ ବଡ଼ ଭାଇଙ୍କର ରଥ ଆଗ ପ୍ରଥମେ ସୁଭଦ୍ରାଙ୍କର ରଥ ଖୋଲି ଦିଆଗଲା ଏବଂ ତାପରେ ବଡ଼ ଭାଇ ବଳଭଦ୍ରଙ୍କର ରଥ ଖୋଲି ଦିଆଗଲା। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଖୋଲିବା ପାଇଁ ମଧ୍ୟ ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ସିଂହଦ୍ୱାରର ସମ୍ମୁଖରେ ବା ସିଂହଦ୍ୱାର ନିକଟରେ ରଥ ନନ୍ଦିଘୋଷ ରଥ କେବଳ ଦଣ୍ଡାୟମାନ ଦୃଶ୍ୟ ଆମେ ଦେଖୁଥିଲେ। ଚାଲିଛି ଭୋଇ ସେବକମାନେ ତାଙ୍କର ରଥ ଭାଙ୍ଗିବା, ରଥ ଖୋଲିବାର ସେବା ଭିତରେ ନିମଗ୍ନ ରହିଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତ ରଥ ଭଙ୍ଗା ରଥ ଖୋଲାକୁ ମଧ୍ୟ ଦର୍ଶନ କରିକି ଅପୂର୍ବ ଅପୁରନ୍ତ ଆନନ୍ଦ ସହିତ ନିଜ ମନ ଭିତରେ ଖଣ୍ଡିଏ ଖଣ୍ଡିଏ ପଟା ସଂଗ୍ରହ କରିବା ପାଇଁ, ଗୋଟିଏ ଗୋଟିଏ କଣ୍ଟା ସଂଗ୍ରହ କରିବା ପାଇଁ ମନର ବ୍ୟାକୁଳତା ପ୍ରଦର୍ଶନ କରି ଚାହିଁ ରହିଛନ୍ତି ରଥକୁ କେତେବେଳେ କାହାକୁ କହି ଖଣ୍ଡେ କାଠ ଟିକେ ନେଇଯିବା। ତେଣୁ ଆସନ୍ତୁ, ଆମ ସହିତ ଅଛନ୍ତି ମୁଖ୍ୟ ଭୋଇ ସେବକ, ଯିଏକି ତାଙ୍କର ପ୍ରଭୁଙ୍କ ପାଇଁ ସେବା ଯୋଗେଇଥାନ୍ତି, ଭୋଇ ସେବାର ସେବା ଯୋଗେଇଥାନ୍ତି, ମୁଖ୍ୟ ଭୋଇ ସେବକ। ପଚାରି ବୁଝିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ।
ମହାପ୍ରଭୁ ଜଗନ୍ନାଥଙ୍କର ରଥର ଆଜି ଖୋଲିବା ଦାୟିତ୍ୱ ଆପଣମାନଙ୍କର ରହିଛି, ଭାଙ୍ଗିବା ଦାୟିତ୍ୱ ଆପଣମାନଙ୍କର ରହିଛି। କ'ଣ ଅନୁଭବ କରୁ, ଆପଣଙ୍କ ଅନୁଭବ ଆଜି କେମିତି ଲାଗୁଛି?
ଆମେ ତ ଯୋଡ଼େ ରଥ ଭାଙ୍ଗି ସାରିଲୁଣି, ଆଉ ମା ସୁଭଦ୍ରାଙ୍କ ରଥ ଏବଂ ବଡ଼ଠାକୁରଙ୍କ ରଥ। ଆଜି ଆମେ ଜଗନ୍ନାଥଙ୍କ ରଥ ଆରମ୍ଭ କରିଛୁ। ସିଏ ମିନିମମ୍ 4 ଦିନ ଖଣ୍ଡେ ଲାଗିବ। ଜଗନ୍ନାଥଙ୍କ ରଥ ଭାଙ୍ଗି ସାରିଲା ପରେ ଅବଶିଷ୍ଟ ଯେଉଁ କାଠ ଗୁଡ଼ାକ ସବୁ ବୁହା ହେଇକିରି ଆମର ଗୋଟେ ମଶାଣିଚଣ୍ଡୀ ଛକ ପାଖରେ ଗୋଟେ ଷ୍ଟୋର ରୁମ୍ କରାହେଇଛି, ସେଠି ଯାଇ ଟ୍ରକ୍ ମାଧ୍ୟମରେ ରଖାହେଉଛି ଏବଂ ଚକ ଗୁଡ଼ାକ ସେଠିକି ଯିବ। ଚକ ଗୁଡ଼ାକ ଗଲା ପରେ ଚକ ଗୁଡ଼ାକ ଗୋଟେ ଗୋଟେ ନିଲାମ କରିବେ। ପ୍ରଶାସକ ତା'ର ଦର ନିର୍ଦ୍ଧାରିତ କରି ତାକୁ ସେ ନିଲାମ କରିବେ। ତେଣୁ ସେଇ ହିସାବରେ ଆଜି ଆମର କାମ ଜଗନ୍ନାଥଙ୍କ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି।
ପ୍ରକୃତରେ ଏଡ଼େ ବଡ଼ ରଥ, ପ୍ରଭୁଙ୍କର ନନ୍ଦିଘୋଷ ଜଗନ୍ନାଥଙ୍କର ରଥକୁ ଭାଙ୍ଗି ଏ ସମସ୍ତ କାଠ, ଚକ, ପ୍ରତ୍ୟେକ ରଥର ଅଙ୍ଗ କ'ଣ ହୁଏ?
ପ୍ରତ୍ୟେକ ରଥର ତିନି ରଥର ଅଂଶ ବିଶେଷ କାଠ ଗୁଡ଼ାକ ସବୁ ଆମର ମନ୍ଦିର କୋଠଭୋଗକୁ ଯାଏ। ସେଥିପାଇଁ 3 ଜଣ ନିୟୋଜିତ ଅଛନ୍ତି। ତାକୁ କାଠ ଚିରିବେ ଏବଂ ଓଜନ କରିବେ, ବିଡ଼ା ବାନ୍ଧି କୋଠଭୋଗରେ ଆଣି ସେଇଟାକୁ ପଇଠ କରିବେ। ଏହି ପ୍ରକାର ଆମର ରଥ ତିନି ଗୋଟିର କାଠ ସବୁ ମନ୍ଦିରକୁ ଯାଏ ଜଳା ହେବା ପାଇଁ ଏବଂ ଚକ, ପ୍ରଭା, ଅସୁଆରୀ, କୁଜ ଏଗୁଡ଼ାକ ସବୁ ଚକ ସହିତ ତାକୁ ପ୍ରଦାନ କରାଯାଏ।
ଦେଖନ୍ତୁ, ଯେତେବେଳେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଆସିଲା, ସେଇ ଦିନଠୁ ଆପଣଙ୍କର ମନ ଭିତରେ ଏମିତି ଭକ୍ତି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ଆନନ୍ଦ ସହକାରେ ରଥ ନିର୍ମାଣ, ମହାରଥ ଖଳାରେ ଆପଣ ସବୁ ସହଯୋଗ କରିକି ରଥ ପ୍ରଭୁଙ୍କର ଏଡ଼େ ବଡ଼ ରଥ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ତିଆରି କରି ପ୍ରଭୁଙ୍କର ଯାତ୍ରା ଶେଷ କରି ପ୍ରଭୁଙ୍କ ସହିତ ଯାଇ ଦୀର୍ଘ ସମୟ, ଦୀର୍ଘ ମାସ ଧରି ଆପଣ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିଥିଲେ। ଆଜି ସେହି ରଥକୁ, ଯେଉଁ ରଥକୁ ଗଢ଼ିବାରେ ଆପଣ ଆନନ୍ଦ ସହକାରେ ଗଢ଼ୁଥିଲେ, ଖୁସି ଲାଗୁଥିଲା ପ୍ରତିଦିନ ରଥ ଖୋଳାକୁ ଆସି ରଥ କାମରେ ସହଯୋଗ ସେବା କରିବା ପାଇଁକି, ଆଜି ସେ ରଥ ଖୋଲି ଦିଆଯାଉଛି ବା ଭାଙ୍ଗି ଦିଆଯାଉଛି, କ'ଣ ଆପଣଙ୍କ ମନର ଅନୁଭବ କ'ଣ ହେଉଛି?
ମନରେ ତ ନିଶ୍ଚୟ କଷ୍ଟ ଆସିବ, ଯେହେତୁ ଆମେ 2 ମାସ 2.5 ମାସ ଲାଗିକିରି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଥିଲୁ। ତେଣୁ ରଥଯାତ୍ରା ସମ୍ପୃକ୍ତ ସରିଲା ପରେ ଆମେ ଆଜି ସେ ରଥ ତିନି ଗୋଟି ଖୋଲୁଛୁ। ଖୋଲିଲେ ବି ଆମକୁ ଭାରି କଷ୍ଟ ଲାଗୁଛି ଟିକେ। ଯେତେବେଳେ ଆମେ ନିର୍ମାଣ କରିଥିଲୁ ତାକୁ ନିଶ୍ଚୟ ଭାଙ୍ଗିବୁ, ସେଇଟା ବି ଅଛି, ଭଙ୍ଗା ଗଢ଼ା ନିଶ୍ଚୟ ଅଛି। ଯିଏ ଭାଙ୍ଗିବ ସିଏ ବି ଗଢ଼ା ହେବ, ଯିଏ ଗଢ଼ା ହେବ ସିଏ ଭଙ୍ଗା ହେବ। ଏଇଟା ପ୍ରଭୁଙ୍କର, ଏଇଟା ହେଉଛି ରଥ ତିନିଟାର ମୃତ୍ୟୁ ସ୍ଥାନ ଏବଂ ସେଠି ଆମର ରଜାନଗର ସାମ୍ନାରେ ହେଉଛି ତାଙ୍କର ଜନ୍ମସ୍ଥାନ। ଏହି ପ୍ରକାର ତିନି ଗୋଟି ରଥର ତାର ମାହାତ୍ମ୍ୟ ଅଛି।
ପ୍ରକୃତରେ ଭଲ କଥା ଟିକେ କହିଲେ। ରଥର ଜନ୍ମସ୍ଥାନ ଗୋଟିଏ ସ୍ଥାନରେ, ରଥର ମୃତ୍ୟୁ ସ୍ଥାନ ଗୋଟିଏ ସ୍ଥାନରେ। ରଥ ଗଢ଼ା ହେବ, ଭଙ୍ଗା ହେବ, ଗଢ଼ା ଭଙ୍ଗା, ଭଙ୍ଗା ଗଢ଼ା, ଇଏ ସଂସାର। ତେଣୁ ଇଏ ଗୋଟିଏ ବାର୍ତ୍ତା ସଂସାରକୁ ବା ପ୍ରତ୍ୟେକ ଭକ୍ତମାନଙ୍କୁ ଯାଏନି?
ନିଶ୍ଚୟ ନିଶ୍ଚୟ ଯାଏ। ଯିଏ ନିଶ୍ଚୟ ଉପରକୁ ଉଠିଛି ସେ ଦିନେ ତଳେ ପଡ଼ିବ, ସେଥିପାଇଁ କିଛି ଦୁଃଖ କରିବାର ନାହିଁ। ଆମେ ଯେତେବେଳେ ନିର୍ମାଣ କରିଛୁ ତାକୁ ବି ନିଶ୍ଚୟ ଖୋଲିବୁ। ଯେହେତୁ ଏଠି ରାସ୍ତା ଅସୁବିଧା, ତେଣୁ ତାକୁ ନିଶ୍ଚୟ ଖୋଲାଯିବ। ଖୋଲାଗଲା ପରେ ତାପରେ ସିଏ ଆଉ ଥରେ ପୁଣି ସେ ସମୟ ଆସିଲେ ପୁଣି ନିର୍ମାଣ କରାଯିବ।
ପ୍ରକୃତରେ ନିର୍ମାଣ ବେଳେ ଆନନ୍ଦ, ଭାଙ୍ଗିବା ବେଳେ ଦୁଃଖ ମନ ଭିତରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମେ ଦେଖୁଛେ ରଥର ଚତୁଃପାର୍ଶ୍ୱରେ ଭକ୍ତମାନେ ବଡ଼ ବ୍ୟାକୁଳତାର ସହିତ ଖଣ୍ଡେ ପଟା ଖଣ୍ଡେ କଣ୍ଟା ପାଇଯିବା ପାଇଁକି ଆଶା ଅନେକ ରଖିକି ଚାହିଁ ରହିଛନ୍ତି। ସେ କାହିଁକି ଏ ରଥ କାଠ ରଥ କଣ୍ଟା ନେବା ଦ୍ୱାରା?
ସେ ପ୍ରଭୁଙ୍କ ଉପରେ ତାଙ୍କର ବହୁତ ଭରସା, ଯେହେତୁ ପ୍ରଭୁ ତା ଦେହରେ ବିଜୟ କରିଥିଲେ, ସେଥିପାଇଁ ତା ଦେହରୁ ଯେକୌଣସି ଅଂଶ ହେଉ ତାଙ୍କର ଟିକେ ଭକ୍ତିଭାବ ରହିବ। ତେଣୁ ତାଙ୍କୁ ନେଇକି ସେ ଘରେ ପୂଜା କରି, ପୂଜା ଘରେ ତାକୁ ସେ ରଖି ପୂଜା କରିବେ।
ରଥର ପ୍ରତ୍ୟେକ ଅଂଶକୁ ଠାକୁରଙ୍କ ପାଖରେ ରଖି ଠାକୁରଙ୍କ ପ୍ରଭୁଙ୍କ ସ୍ୱରୂପରେ ପୂଜା ହୁଅନ୍ତି। ଏ କାଠରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। ରଥର ପ୍ରତ୍ୟେକ ଅଂଶରେ ଯେହେତୁ ପରମବ୍ରହ୍ମ ଯାତ୍ରା କରନ୍ତି, ପରମବ୍ରହ୍ମଙ୍କ ସଂସ୍ପର୍ଶରେ ପ୍ରତ୍ୟେକ କାଠ ଆସିଥାଏ, ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଥାଏ। ତେଣୁ ସମସ୍ତଙ୍କ ବିଶ୍ୱାସରେ ଇଏ ହେଉଛନ୍ତି ପ୍ରଭୁଙ୍କର ରଥ କାଠ, ମାନେ ପ୍ରଭୁ ନିଜେ ହିଁ ସେ ରଥରେ ରଥ କାଠରେ ଅଛନ୍ତି, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ଯେଉଁ ରଥ ଭଙ୍ଗା ବା ରଥ ଖୋଲିବାର ପରମ୍ପରା ଭିତରେ ଯେମିତି ରଥ ତିଆରିରେ ଆପଣ ବୈଶାଖ ମାସରୁ ଶେଷ ଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷାନ୍ନ ରହିଥାନ୍ତି, ଏ ରଥ ଭଙ୍ଗା ବେଳେ ବା ଖୋଲିବା ବେଳେ କିଛି ନୀତି ନିୟମ ବିଧାନ କରନ୍ତି?
ସେମିତି ଆମେ ତ ନୀତି ନିୟମରେ ରହିବୁ, ଯେହେତୁ ଆମେ ମହାପ୍ରଭୁଙ୍କର ରଥ ଭଙ୍ଗାଭଙ୍ଗି କାର୍ଯ୍ୟରେ ବ୍ୟସ୍ତ ଅଛୁ, ଯାହାଥିରେ କି ଆ ଦେହରେ ଗୋଡ଼ ହାତ ଖଣ୍ଡିଆ ହେଇପାରେ ବି ଜୀବନ ବି ଯାଇପାରେ। ତେଣୁ ଆମେ ନିଷ୍ଠାର ସହିତ ଏ କାମ ସକାଳୁ ଗାଧେଇ ପାଧେଇ ଲୁଗାପଟା ଧୋଇ ଆଜି ମହାପ୍ରଭୁଙ୍କୁ ଆଗେ ମୁଣ୍ଡିଆ ମାରି ତାପରେ ଆମେ ଏ କାର୍ଯ୍ୟରେ ଲାଗୁ।
ଯେତେବେଳେ ତିଆରି କରନ୍ତି ପ୍ରଭୁଙ୍କୁ ଡାକନ୍ତି, ତିଆରି ତଳୁ ହୁଏ, କିନ୍ତୁ ଆମେ ଦେଖୁଛେ ରଥ ଭଙ୍ଗା ଉପର ଭାଗରୁ ଉର୍ଦ୍ଧ୍ୱ ଭାଗକୁ ଆପଣଙ୍କର ଭୋଇ ସେବକ ଯାଇଛନ୍ତି। ଏତେ ଉପରକୁ ଯିବା, କାମ କରିବା, ଯାଇକି ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ ସ୍ମରଣ କରି ଆପଣ ଏ ରଥ ଉପରକୁ ଯାଇକି ଭାଙ୍ଗନ୍ତି ରଥ।
ହଁ, ନିଶ୍ଚୟ। ଆମେ ପ୍ରଥମେ ଯେତେବେଳେ ଆମେ ମା ସୁଭଦ୍ରାଙ୍କ ରଥ ଭାଙ୍ଗିଲୁ, ଆମର ସର୍ଦ୍ଦାର ଭୋଇ ମହାପ୍ରସାଦ ନଡ଼ିଆ ରଖି ତାକୁ ଅନୁକୂଳ କଲେ। ଅନୁକୂଳ କରିସାରିଲା ପରେ ଆମେ ମା ସୁଭଦ୍ରାଙ୍କ ରଥ ଉପରକୁ ଗଲୁ। ଉପରେ ଯାଇକି ତାକୁ ଆଗେ ଭାଙ୍ଗିଲୁ। ଭାଙ୍ଗି ସାରିଲା ପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେଲା। ଏହି ପ୍ରକାର ଆଜି ଆମେ ଜଗନ୍ନାଥଙ୍କ ରଥ ଭାଙ୍ଗୁଛୁ। ଆମେ ନିଷ୍ଠାର ସହିତ ଆସି ଆମେ ଅରୁଆ ଖାଇକିରି ଏ କାମ ଶେଷ ପର୍ଯ୍ୟନ୍ତ କରିବୁ।
ପ୍ରକୃତରେ ରଥ ନିର୍ମାଣ ରଥ ଭଙ୍ଗାର ବିଧିବିଧାନ ସହିତ ହେଇଥାଏ। ଆଜି ଯେହେତୁ ଜଗନ୍ନାଥଙ୍କର ରଥ ଭଙ୍ଗା ଚାଲିଛି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରଥମେ କହିଲେ ପୂଜା ଅର୍ଚ୍ଚନା କରି ସୁଭଦ୍ରାଙ୍କର ରଥରେ, ତାପରେ ସୁଭଦ୍ରାଙ୍କ ରଥକୁ, ତାପରେ ବଳଭଦ୍ରଙ୍କ ରଥକୁ, ଏମିତି କ'ଣ ବିଧାନ ରହିଛି?
ସେମିତି କିଛି ନାହିଁ, ବିଧାନ କିଛି ନାହିଁ। ଆମେ ସେତେବେଳେ ଆମର ରାସ୍ତା କମ୍ ଥାଏ, ତେଣୁ ମଝିରେ ସୁଭଦ୍ରାଙ୍କ ରଥ ଥାଏ। ତେଣୁ ସେଥିପାଇଁକା ରାସ୍ତାଟା କ୍ଲିଅର ହେବା ପାଇଁ ଆମେ ସୁଭଦ୍ରାଙ୍କ ରଥ ଭାଙ୍ଗୁ। ସେଇଦିନଠାରୁ ସେ ମା ସୁଭଦ୍ରାଙ୍କ ରଥ ଆଗେ ଭଙ୍ଗା ହେଉଛି, ତାପରେ ବଡ଼ଠାକୁରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ଏବେ ତ ରାସ୍ତା ଚଉଡ଼ା ହେଇଗଲାଣି, ତଥାପି ଆମେ ସେଇ ମା ସୁଭଦ୍ରାଙ୍କ ରଥ ଭାଙ୍ଗୁଛୁ। ସେମିତି କିଛି ଆମର ନିୟମ ନୀତି ନାହିଁ ଯେ ଏଇଟା ଭଙ୍ଗା ହେବ।
ପ୍ରକୃତରେ ଭକ୍ତମାନେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଖଣ୍ଡେ ଖଣ୍ଡେ କାଠ କଣ୍ଟା ନେବା ପାଇଁ। ଆପଣ ଏ କାଠ କଣ୍ଟା ଭିତରେ ବିଶ୍ୱାସ ରଖିଛନ୍ତି, ଆପଣ ବି ଘରେ ନେଇକି ବା ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଦିଅନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ଆମେ ରଖିଛୁ ଘରେ, ଆମର ଘରେ ଅଛି ଏବଂ ଆମର ବନ୍ଧୁବାନ୍ଧବ ଯିଏ ମାଗୁଛନ୍ତି ତାଙ୍କୁ ଦେଉଛୁ। ଏବଂ ଏଠି ଯିଏ ଦର୍ଶନାର୍ଥୀ ମାଗୁଛନ୍ତି, ଆମକୁ କଟକଣା ହେଇଛି ୟା ଦେହରେ କଣ୍ଟା ଆଉ କାଠ କାହାକୁ ଦେବା ପାଇଁକା, ତେଣୁ ଆମେ କାହାକୁ ଦେଇପାରୁନୁ। ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ଏଡ଼ିକି ଟିକେ କାଠ ସେ ନେଲେ ତାଙ୍କର ସେ ପୂଜା ଭକ୍ତି ଭାବରେ ସେ ନେବେ, ପୂଜା କରିବେ। ତେଣୁ ତାକୁ ଆମେ ପ୍ରଶାସକ ମନା କରୁଛନ୍ତି, ତେଣୁ ଆମେ ତାକୁ କାହାକୁ କିଛି ଦେଉନୁ। ସେଣିକି ଯିଏ ଯାହା ପାଉଛି ତାକୁ ସେ ନେଇକି ଯାଉଛନ୍ତି।
ଯାହା ହଉ, ରଥ ଭାଙ୍ଗିବାର ପରମ୍ପରା ଭିତରେ ଆପଣ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ ଥିଲେ କାର୍ତ୍ତିକ ଭୋଇ, ମୁଖ୍ୟ ଭୋଇ ସେବକ। ଆମେ କହୁଛେ ତାଙ୍କର ବି ଦାୟିତ୍ୱ ଅଛି। ଆଜି ରଥ ଭଙ୍ଗା ଭିତରେ ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥଙ୍କର ରଥ ଭାଙ୍ଗିବାରେ ଭୋଇ ସେବକ ତାଙ୍କର ବ୍ୟସ୍ତ ରହିଛନ୍ତି। ଆସନ୍ତୁ ଏ ରଥ ଭଙ୍ଗା ଆପଣ ଦେଖନ୍ତୁ। ରଥ ଭଙ୍ଗା ସହିତ ପ୍ରଭୁଙ୍କର ଭାବର ଭଜନ ମଧ୍ୟ ଶ୍ରବଣ କରି, ଏ ଭାବର ଭଜନ ସହିତ ମନ ଭିତରେ ଭାବ ବିଶ୍ୱାସକୁ ବଢ଼େଇ ଏ ପ୍ରଭୁଙ୍କର ନିର୍ମାଣ, ରଥ ନିର୍ମାଣର ବା ରଥ ଭଙ୍ଗାର ଦୃଶ୍ୟକୁ ଆମେ ସନ୍ଦର୍ଶନ କରି ପ୍ରଭୁଙ୍କୁ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।